ଏହି କଥା କହୁଛନ୍ତି କିଏ ନା ଅର୍ପିତାଙ୍କର ମା ସୁଲୋଚନା ଦେବୀ। ସୁଲୋଚନା ଦେବୀ କହୁଛନ୍ତି ଯେ ତୁ କି ଶାଶୁ ତୋ ପାଖକୁ ଆସିଗଲେ, ତୁ ଶାଶୁକୁ ପାଇଗଲା ପରେ ମାକୁ ଭୁଲିଗଲୁ। କିନ୍ତୁ ହବା ଦରକାର ଆଜ୍ଞା, ଶାଶୁ ଘରକୁ ଆସିଗଲା ପରେ ଏତେ ମାର ମମତା କ'ଣ? ମାର ମମତା କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଝିଅଟିଏ ଜନ୍ମ ହେଇଛି ପର ଘରକୁ ଯିବ ଆଜ୍ଞା, ଯେତିକି ମାକୁ ଯେତିକି ମମତା କରୁଥିଲା ତାଠାରୁ ଅଧିକ ମମତା କରିବା ଦରକାର କାହାକୁ ନା ଶାଶୁକୁ। ଆଜ୍ଞା, ନିଜର ଲୋକକୁ କମ ଭଲ ପାଇଲେ ଚଳିବ, ପର ଲୋକଙ୍କୁ ନିଜର କରିବାକୁ ହେଲେ ଅଧିକ ଭଲ ପାଇବା ଜରୁରୀ ନିଶ୍ଚିତ ଆଜ୍ଞା। ଶାଶୁ ଯେହେତୁ ମୋ ସ୍ୱାମୀର ମା, ତାକୁ ଅଧିକ ଭଲ ପାଆନ୍ତୁ, ତାହେଲେ ସିନା ସିଏ ଆପଣଙ୍କୁ ମା ଭଳି ସ୍ନେହ କରିବ। କିଏ କହିଲା ଶାଶୁ ବି ବୋହୂକୁ ଭଲ ପାଇବନି? ପାଇ ପାଇକିରି ରହିବ। ତୁମେ ଯଦି ଭଲ ପାଇବା ଦେଇଥିବେ ଆଜ୍ଞା, ସମୁଦ୍ରକୁ ଯାହା ପକେଇବେ ତାହା ହିଁ ଆପଣ ପାଖକୁ ରିଟର୍ଣ୍ଣ ଆସିବ, ଫେରି ଆସିବ ସେଇଆ। ତେଣୁ ଏଇ କଥା ବୁଝେଇ ଦେଇକିରି ଯାଇକିରି ଅଇନା ପାଖରେ ଠିଆ ହେଇକିରି ମା କ'ଣ କରିଛନ୍ତି, ଟିକେ ଖେଞ୍ଚି ଦେଇଛନ୍ତି ନା ଯେ ତୁ ଗୋଟେ 24 ଘଣ୍ଟା ପାଇଁ ସେ ଘର ଭିତରେ ବସି ଖାଲି ଶାଶୁ ଶାଶୁ ସେବା କରି କରି ରୋଗିଣା ହେଇଯିବୁ ଯେ ଏତେ ପାଠ ଆମେ କାହିଁ ପଢ଼େଇଥିଲୁ, ଚାକିରି ବି କଲୁନୁ, ଗୋଟାଏ ଧାଇ ରଖିପାରୁନୁ ଘରେ, ଆଉ ଦେଖିଲା ବେଳକୁ ଖାଲି ସବୁବେଳେ ଖଟେ, ବାପା ମା ସମସ୍ତଙ୍କୁ ଭୁଲିଯା। ଡ୍ରେସିଂ ଟେବୁଲ୍ ପାଖରେ ଠିଆ ହେଇକିରି ଅନେଇଛନ୍ତି, ନିଜ ଚେହେରାକୁ ଦେଖୁଛନ୍ତି, ଉଦାସ ଉଦାସ ମନ, ଭାରାକ୍ରାନ୍ତ ହେଇଯାଇଛି ମନ। ମୁଁ କ'ଣ ସତରେ ଗୋଟେ ନର୍ସ? ମୁଁ ହସି ପାରୁନି କାହିଁ? 24 ଘଣ୍ଟା ଶାଶୁ ରହିଛନ୍ତି, ଏ ମା ମୋତେ ଟିକେ ଉଠେଇ ଦେବା, ଏ ମା ଟିକେ ପାଣି ପିଆଇ ଦେବା, ମାରେ ସବୁବେଳେ ଲାଗିଛନ୍ତି। କେତେବେଳେ କିନ୍ତୁ ରାଗନ୍ତିନି। ସବୁଠୁ ଗୋଟେ ବଢ଼ିଆ କଥା, କେତେବେଳେ ଟିକେ ରାଗନ୍ତିନି। କାହିଁ ଏ ବୁଢ଼ୀଟା କେଚେରେ ମେଚେରେ ହେଉଛି ଜାଣିଥିବେ ଆଜ୍ଞା, ଆପଣ ସୋସିଆଲ ମିଡ଼ିଆରେ ବହୁତ ସମୟରେ ଦେଖିଥିବେ, ପୁଅର ସନ୍ଦେହ ହୁଏ, ଘରେ CCTV camera ଲଗେଇକି ଯାଏ, ଇଏ ମୋ ମାଆକୁ ପଛଆଡ଼େ ପିଟୁନି ତ, କେତେ ଛେଚା ମାରୁଛି ଦେଖିବା ପାଇଁ CCTV ଲଗେଇ। ସ୍ୱାମୀ ଯେଉଁଦିନ ସନ୍ଦେହ କେତେବେଳେ କରିବ ଆପଣମାନେ ଜାଣିଛନ୍ତି? ଯେଉଁଦିନ ସ୍ୱାମୀ ଆଗରେ ତା ମାଆର ଦୁର୍ଗୁଣ ଆପଣ କହିବେ। ମନେ ରଖନ୍ତୁ ସବୁ ଭଉଣୀମାନଙ୍କୁ, ଇଏ ହେଉଛି ମୋର ଗୋଟିଏ, ଇଏ ମୋ ତରଫରୁ ମୋର ଯେଉଁ ଛୋଟିଆ ଜ୍ଞାନ, ସେ ଛୋଟିଆ ଜ୍ଞାନରେ ମୁଁ ଯେତିକି ତାରି ଭିତରେ ଅନୁଭବ କରିଛି, ମା ବିରୁଦ୍ଧରେ ଯେଉଁଦିନ ସ୍ୱାମୀ ଆଗରେ ଆପଣ କହିବେ, ଜାଣନ୍ତୁ ସେଇଦିନ ସ୍ୱାମୀ ଆପଣଙ୍କୁ ଅବିଶ୍ୱାସ କରିବେ। ଭଲ ପାଆନ୍ତୁ ତା ମାଆକୁ ବି, ତା ପୁଅ ଆଗରେ ବଢ଼ିଆ କୁହନ୍ତୁ। ଆପଣ କ'ଣ ଭାବୁଛନ୍ତି? ଆପଣ ସ୍ତ୍ରୀ ହେଇଗଲେ, ସିନ୍ଦୁର ଟିକେ ପିନ୍ଧି ଦେଇ ଏ ଶଙ୍ଖା ଦୀପଟ ଲଗେଇ ଦେଇଛନ୍ତି ହେଲେ ଆପଣ ତା ମାଆଠାରୁ ଅଧିକ, ତା ମା ଅଧିକ କେବେ ବି ଆପଣ ସେଇ ଦୁଇ ଜଣଙ୍କ ମଝିରେ ଆସନ୍ତୁନି। ଭଲ ପାଆନ୍ତୁ। ଆପଣଙ୍କର ରାଗ ହେଇଛି ଦିପଦ କହନ୍ତୁ, ପୁଣି ଭୁଲ ମାଗନ୍ତୁ। ତେଣୁ ସିଏ ଯେତେବେଳେ ଠିଆ ହେଇକିରି ସେ ଅଇନାକୁ ଅନଉଛନ୍ତି, ପଛଆଡ଼ୁ ତାଙ୍କର ସ୍ୱାମୀ ଅଜିତ ଆସି ଠିଆ ହେଇକି ଦେଖୁଛନ୍ତି, ମୋ ସ୍ତ୍ରୀ ମୁଁ ଏଠି କେତେ ଦିନ ହେଲା ଅନୁଭବ କରୁଛି, କାହିଁ ଆଉ ହସୁନି, ଉଦାସ ଉଦାସ କ'ଣ ହେଇଛି କି? ଆରେ ମା କଥାକୁ ହାଣ୍ଡି ଭଳିଆ କରିଛନ୍ତି ମୁହଁଟା। ସେ ଆସି ପହଞ୍ଚିଗଲେ, କହିଲେ ଅର୍ପିତା, କେତେ ଦିନ ହେଲାଣି ମୁଁ ଦେଖୁଛି ତମ ମନ ଟିକେ ଉଦାସ, କ'ଣ ହେଇଛି, କାହିଁକି ଏମିତି ଉଦାସ? କହିଲେ ମୁଁ କ'ଣ କରିବି, ମୋତେ ତ ଲାଗିଲାଣି ସବୁବେଳେ କାମ କରି କରି ମୁଁ ଭାରି ଥକି ପଡ଼ିଲେନି। ଯେତେବେଳେ ସବୁ କାମ ସାରି ସନ୍ଧ୍ୟାବେଳେ ମୁଁ ଟିକେ ତଳକୁ ଆସେ ଆଉ ଟିକେ ଖୋଲା ହାୱା ମୋ ଠେଇଁ ବାଜେ, ମୋତେ ଲାଗେ ହୋ ମୁଁ ଏତେବେଳେ ନିଶ୍ୱାସ ନେଉଛି, ମୋ ନିଶ୍ୱାସ କୁଆଡ଼େ ପଳେଇଥିଲା କି? ଆଉ ସତରେ ତୁମେ କୁହ ନା, ମୋତେ ଟିକେ ଚାକିରି କରିବା ପାଇଁ ନହେଲେ ଦିଅ, ମୁଁ ଟିକେ ସବୁବେଳେ ଘରେ ରହି ରହି ଭାରି ବୋର୍ ହେଇଗଲିଣି। ସାଙ୍ଗେ ସାଙ୍ଗେ ଟିକେ ରାଗିଗଲେ ତାଙ୍କ ସ୍ୱାମୀ, ଟିକେ ରାଗିଗଲେ, କହିଲେ ଆରେ ଆମେ ତ ଦୁଇ ଜଣ ଯାକ ବୁଝାମଣା କଲେ, ତୁମେ ଚାକିରି କରିବ ନହେଲେ ମୁଁ ଚାକିରି କରିବି। ତାମାନେ ଯଦି ତୁମେ ଚାକିରି କର, ମୁଁ କ'ଣ ବସିବି ପିଲାଙ୍କର ସେବା କରିବି, ପିଲାଙ୍କୁ ସ୍କୁଲକୁ ପଠେଇ ମାଆର ସେବା କରିବି, ତୁମେ ଯିବ ଚାକିରି କରିବ, ଏଇଟା କ'ଣ ଠିକ୍ ହେବ ନା? ତାହେଲେ ମୁଁ ସେଇଆ ନ କଲେ କ'ଣ ଗୋଟା କରିବି ତ ମୋତେ ବତାଅ। କିଛି ନହେଲେ ମୁଁ ଦୁଇ ତିନିଟା ପିଲାଙ୍କୁ ଟ୍ୟୁସନ୍ କରିବି। କିଏ କହୁଛି? ତା ସ୍ତ୍ରୀ କହିଲେ, ମୁଁ କିଛି ନହେଲେ ପିଲାମାନେ ଆସିବେ ଟ୍ୟୁସନ୍ କରିବା ପାଇଁ, ମୁଁ ମୋର ଯେମିତି ସମୟ କାଢ଼ିବି। ସ୍ୱାମୀ ଆଉ ଟିକେ ରାଗିଗଲେ, କହିଲେ ମୁଁ ଯେତିକି ରୋଜଗାର କରୁଛି କ'ଣ ସେତିକିରେ ଘର ଚଳିବନି? ଏଇନା କହୁଥିଲା ଘରେ କାମ କରି କରି ମୁଁ ପୁରା ଅଥୟ ହେଇଗଲିଣି, ଆହୁରି କାମ କମ ହେଉଛି ଯେ ପୁଣି ଛୁଆଙ୍କୁ ଟ୍ୟୁସନ୍ କରିବ। ଏଇ ସମୟରେ ପୁଅ ଆଉ ଝିଅ ଆସି ପାଖରେ ଠିଆ ହେଇଛନ୍ତି। ବାପା ଏମିତି କହିଦେଲେ, ରାଗିକି ଦୁଇ ଚାରି ପଦ ଶୁଣେଇଦେଲେ ଆଙ୍କୁ, ତାପରେ ସେ ରୁମ୍କୁ ଚାଲିଗଲେ। ପିଲା ଦୁଇ ଜଣ ଦେଖିଲେ, ଦର୍ଶକ ବନ୍ଧୁ, ପିଲାମାନେ ମାଆକୁ ସପୋର୍ଟ କରନ୍ତି, କରନ୍ତି ନା? କହିଲେ ମା ତୁମେ କାହିଁକି ହେଉଛି ବାପାଙ୍କ କଥା ସେମିତି ମନ ଦୁଃଖ କରୁଛ, ତୁମେ ଟ୍ୟୁସନ୍ କର, ଟ୍ୟୁସନ୍ କର। ଯେତେବେଳେ ପିଲାମାନଙ୍କ ଠାରୁ ଶୁଣିଦେଲେ, କହିଲେ ଠିକ୍ ଅଛି। ଆଉ ତା ପରଦିନ ଯାହା ହଉ ସିଏ ତାଙ୍କର ସାଙ୍ଗ ଜଣକୁ ଦେଖା ହେଇଛି, ଏଇ ସନ୍ଧ୍ୟାବେଳେ ବୁଲିବା ବୁଲିବା ଭିତରେ କେତେବେଳେ ନଜର ପଡ଼ିଛି, କହିଛନ୍ତି ଯେ ମୁଁ ଚାହୁଁଛି ଟ୍ୟୁସନ୍ କରିବି, ଆଉ ସବୁବେଳେ କାମ କରି କରି ମୁଁ ଭାରି ଥକିଗଲି, କେତେ କରିବି। ସେ ସାଙ୍ଗ କହିଛନ୍ତି ଠିକ୍ ଅଛି, ଟ୍ୟୁସନ୍ କର ତୁ। ଇଏ କ'ଣ କରିଛନ୍ତି, ଘରକୁ ଟ୍ୟୁସନ୍ ପିଲା ଦୁଇଟା ଡାକିଛନ୍ତି। ସେଇ ସମୟରେ ପଢ଼ଉଛନ୍ତି। ବାବୁ ଆସିଲେ ଅଫିସରୁ, ଯେତେବେଳେ ଦେଖିଦେଲେ ଇଏ ପଢ଼ଉଛନ୍ତି, ରାଗରେ ପୁରା ତମ ତମ ହେଇଗଲେ। ଆଉ ତାଙ୍କ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା କଲେନି। କହିଲେ ଚା ଟିକେ ମିଳିବ ନା ଚା ପିଇବା ପାଇଁ ମାର୍କେଟରେ ଯିବାକୁ ପଡ଼ିବ? ପୁରା କାନ୍ଥକୁ କହିଲା ଭଳିଆ କହିଦେଲେ। ପିଲା ଦୁଇ ଜଣଙ୍କ ଆଗରେ ସ୍ତ୍ରୀକି ଟିକେ ଇନସଲ୍ଟ ଲାଗିଲା ଟିକେ। କହିଲେ ଯାହା ବି ହେଲେ ପିଲା ଦୁଇ ଜଣ ବଇଛନ୍ତି, ଏମିତି କାହିଁ? କହିଲେ ମୁଁ ଏତେ ଗୁଡ଼ା ପାଠ ପଢ଼ିଛି, ଯଦି ପିଲା ଦୁଇ ଜଣ ଟ୍ୟୁସନ୍ କରୁଛି ପରେ କହିଥିଲେ ହେଇନଥାନ୍ତା? କହିଲେ ପିଲା ଆଜି ଏତିକିରେ ଛୁଟି, ପଳା। ପିଲା ପଳେଇଲେ, ଉଠିକିରି ଗଲେ। କହିଲେ ଅନ୍ୟ ଲୋକଙ୍କ ସାମ୍ନାରେ ସ୍ତ୍ରୀକି ଏତେ ଲଜ୍ଜିତ କରିବା କ'ଣ ଉଚିତ? ତୁମର ଠିକ୍ ହେଉଛି ନା? ଆରେ ତୁମେ ଯାହା କହିବା କଥା ମୋତେ କହିଲନି ନା? ତୁମେ ମନ ରଖିବା ଦରକାର, ଗୋଟେ ନାରୀର ଧର୍ମ। ତାଙ୍କ ସ୍ୱାମୀ କହୁଛନ୍ତି, ସ୍ୱାମୀ ଯେତେବେଳେ ଘରକୁ ଫେରିବ, ପିଲାମାନେ ଯେତେବେଳେ ଘରେ ଥିବେ, ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସିଏ ତାଙ୍କର ସେଇ ସମୟଟା ପତି ଆଉ ପିଲାଙ୍କୁ ଦେବ। ମୁଁ ଆଇଲା ବେଳେ ତୁମେ ଏମିତି ପାଠ ପଢ଼, ତୁମ ମନଟା କେମିତି ଲାଗିବ? ସେଇଟା ମୋତେ କଷ୍ଟ ଲାଗିଲା। କହିଲେ ତୁମେ ପଛେ ଯାହା କୁହ, ମୁଁ କିନ୍ତୁ ପଢ଼େଇବି। ନା ତୁମେ ପଢ଼େଇଲେ ମୁଁ ଆଉ ତୁମ ସହିତ ଭଲସେ କଥାବାର୍ତ୍ତା ହେବିନି। ମୋ ମାଆର ସେବା ନା ସେବାରେ ମୁଁ ଟିକିଏ ବି ଅବହେଳା କରିବିନି, ମାଆର ସେବା ମୁଁ କରିବି, କିନ୍ତୁ ତା ଭିତରେ ମୁଁ ଟିକେ ହସି ପାରୁଛି, ଟିକେ ଖୁସି ଅନୁଭବ କରୁଛି, ମୋତେ ବି ଟିକେ ବଞ୍ଚିବାକୁ ଦିଅ, ମୋ ଭାବନାଟାକୁ ଟିକେ ବୁଝିବାକୁ ଦିଅ। ଇଏ କ'ଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ମାଆକୁ ଫୋନ୍ କରିଦେଲେ। ଅଜିତ ବାବୁ ଶାଶୁଙ୍କୁ, ତାଙ୍କ ଶାଶୁ ଅର୍ଥ ଅର୍ପିତାର ମା ସୁଲୋଚନା ଦେବୀକି ଫୋନ୍ କଲେ। କହିଲେ ମା ଦେଖୁଛ ତୁମ ଝିଅକୁ ଏବେ ଏତେ ଏମିତି ହେଲାଣି, ମୋର କ'ଣ ପଇସା ନାହିଁ, ମୁଁ ତ ତାକୁ ଚାକିରି କରିବନି କହିଲି, ଏବେ ଘରେ କାଳେ ଟ୍ୟୁସନ୍ ସିଏ କରିବ, ମୋ କଥା ମାନୁନି। ମା କହିଲେ ଫୋନ୍ଟା ଟିକେ ଦିଅ, ଫୋନ୍ଟା ଟିକେ ଦିଅ। ସିଏ ମା କହିଲେ ତୁମ ମା କଥା ହେଉଛି, ସ୍ୱାମୀ ଆଗରେ କ'ଣ କହେ? ଫୋନ୍ଟା କହିଲେ ହଁ କ'ଣ ହେଲା? ନା ରେ ଚାକିରିଆ ବର ଦେଇଛୁ, ତୋର ପଇସାର ଅଭାବ ରହିଲା, ଟ୍ୟୁସନ୍ କରୁଛୁ। କହିଲେ ମା ତୁମେ ଆମ କଥାରେ ମୁଣ୍ଡ ପୁରେଇବନି ତ, ତୁମେ ଆମ କଥାରେ ମୁଣ୍ଡ ପୁରେଇବନି। କ'ଣ ହେଲା, ମୁଁ ଟ୍ୟୁସନ୍ କଲି, ମୋ ଶାଶୁଙ୍କର ତ ସେବାରେ ମୁଁ କେବେ ଭୁଲ କରିନି, ମୋ ଶାଶୁଙ୍କ ସେବା କରୁଛି, ତାରି ଭିତରେ ପିଲାମାନଙ୍କର ସେବା କରୁଛି, ମୁଁ ମୋର ମୋ ସମୟ କାଢ଼ିକିରି ପିଲାମାନଙ୍କୁ ପାଠ ପଢ଼ାଉଛି। ଏମିତି କିଛି ଦିନ ଯାଇଛି, ତାଙ୍କର ଶାଶୁଙ୍କର ଦେହାନ୍ତ ହେଇଗଲା। ଯେତେବେଳେ ଆଜ୍ଞା ଶାଶୁ ଚାଲିଗଲେ, ସେତେବେଳକୁ 8 ମାସ ହେଇଗଲାଣି। ଆଉ ଉଭୟ ପତି ପତ୍ନୀଙ୍କର କଥାବାର୍ତ୍ତା ନାହିଁ, ପୁରା ରାଗରୁଷା ରହିଯାଇଛି। କାହିଁ ମୋ କଥା ନ ମାନିକିରି ସିଏ ଦୈନିକ ପଢ଼ଉଛି, ଆଉ ରାଜି ହେଇନଥିଲେ। ଏବେ ଶାଶୁ ଚାଲିଗଲେ, ତାପରେ କ'ଣ ହେଇଛି?